Hello everyone, welcome back again to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। Today I have exciting topic to discuss with you, that is how do you speak in English. So let's start the video. Before start this video, you can new in my channel, the like, share and subscribe my channel, and also follow me on Instagram. My Instagram ID is Bijay Barik 78 and Facebook page link given below the description box. Go and check out. So let's start the video. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କିଭଳି ଆପଣ ଇଂରାଜୀ କହିପାରିବେ, ଇଂରାଜୀ କହିବା ପାଇଁ କେଉଁ ଜିନିଷ ଜରୁରୀ। ତ ଆଜି ସେଇ ବିଷୟରେ ହିଁ ଡିସ୍କସନ୍ ଆମେ କରିବା। ସୋ ପ୍ରଥମ ପଏଣ୍ଟ ହେଲା ଇଂରାଜୀ କହିବାର ଅଧିକରୁ ଅଧିକ କ'ଣ ଶବ୍ଦ ଜାଣିବା, ଇଂରାଜୀ ଶବ୍ଦ ଜାଣିବା, ଭୋକାବୁଲାରୀ ଜାଣିବା। ତ ଆପଣ କ'ଣ କରିବେ, ଗୋଟିଏ ଦିନରେ ଯଦି ଆପଣ 5ଟି ଭୋକାବୁଲାରୀ ଜାଣୁଛନ୍ତି, ଶିଖୁଛନ୍ତି, ତେବେ ଆପଣ ଦିନକୁ ଦିନ ସେଇ ସଂଖ୍ୟାକୁ ବୃଦ୍ଧି କରନ୍ତୁ। ତେବେ ଆପଣ ଯେତେବେଳେ ଇଂରାଜୀ କହିବେ ସେତେବେଳେ ଭଲ ଭାବରେ ଇଂରାଜୀ କହିପାରିବେ। ତ ଏହା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୋକାବୁଲାରୀ ଶିଖିବା। ତାପରେ ନେକ୍ସଟ ପଏଣ୍ଟ ହେଲା ଯେଉଁ ଭୋକାବୁଲାରୀ ଆପଣ ଶିଖିଛନ୍ତି ତାହାକୁ ରାଇଟିଂ କରିବା। The next point is writing. Writing is most important for improving English. When you remember lots word and you're not able to use in your writing, in your speaking, then you forget that word. So ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଯେଉଁ ସବୁ ୱାର୍ଡ ଆପଣ ଶିଖିଛନ୍ତି ସେଇ ଜିନିଷକୁ ଆପଣ ସେଇ ୱାର୍ଡକୁ, ସେଇ ଶବ୍ଦକୁ ଯେତେବେଳେ ଲେଖୁଛନ୍ତି, ଇଂରାଜୀ ଲେଖୁଛନ୍ତି ସେତେବେଳେ ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ମଧ୍ୟ ବ୍ୟବହାର କରନ୍ତୁ। ତାପରେ ଥର୍ଡ ପଏଣ୍ଟ ହେଲା ସ୍ପିକିଂ। ସ୍ପିକିଂ ବହୁତ ହି ଜରୁରୀ। ଆପଣ ଜାଣିଥିବେ କି ଯଦି ଆମେ କୌଣସି ଭାଷା ଶିଖିବା ପାଇଁ ଚାହୁଁଛନ୍ତି ତେବେ ସେଇ ଭାଷାରେ କଥାବାର୍ତ୍ତା ହେବା ନିହାତି ଜରୁରୀ। ଯେମିତି ଆମେ ଓଡ଼ିଆରେ ଶିଖିଲେ, ଓଡ଼ିଆ ପାଇଁ କୌଣସି ଜିନିଷ ଦରକାର ଅଛି କି? ଆମେ ଯେମିତି ଓଡ଼ିଆ ବିନା ଗ୍ରାମାରରେ ଆମେ ଓଡ଼ିଆ କହିପାରୁଛେ, ସେମିତି ଇଂରାଜୀ ପାଇଁ କେତେ ଗୁଡ଼ିଏ ଗ୍ରାମାର ଜରୁରୀ, ଯେଉଁଟାକି ବେସିକ୍ ଗ୍ରାମାର, କିନ୍ତୁ ଆଡଭାନ୍ସ ଗ୍ରାମାର ଜରୁରୀ ନାହିଁ। ତ ଆପଣ ମଧ୍ୟ ଯେତେ ପାରୁଛନ୍ତି ସେତେ ଇଂରାଜୀ କହିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଯେତେ ଇଂରାଜୀ କହିବେ ସେତେ ଆପଣଙ୍କ ଇଂରାଜୀ ଭଲ ହେବ। When you practice lot to speak in English, then you able to speak fluent in English. ଆମେ ଜାଣିଲେ କି ଭୋକାବୁଲାରୀ ଇମ୍ପୋର୍ଟାଣ୍ଟ, ତାପରେ ଜାଣିଲେ କି ଯେଉଁ ସବୁ ଭୋକାବୁଲାରୀକୁ ଆପଣ ଶିଖୁଛନ୍ତି ତାହାକୁ ରାଇଟିଂରେ ୟୁଜ୍ କରନ୍ତୁ, ତାପରେ ଆମେ ଜାଣିଲେ କି ସ୍ପିକିଂ, ଏବଂ ତାପରେ ଲାଷ୍ଟ ପଏଣ୍ଟ ହେଲା ଆପଣ ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ାକୁ ଆପଣ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ଏବଂ ସେଇ ଭିଡ଼ିଓକୁ କ'ଣ ଇଂରାଜୀରେ ଦେଖିବା ଷ୍ଟାର୍ଟ କରନ୍ତୁ। ଇଂରାଜୀରେ କୌଣସି ଷ୍ଟୋରି ଶୁଣିପାରିବେ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ ଏମିତି ଅଛି ଯେଉଁଠାରେ କି ଆପଣ ଇଂରାଜୀ ଷ୍ଟୋରି ପାଇପାରିବେ। ପ୍ରଥମେ ସହଜରୁ ଷ୍ଟାର୍ଟ କରନ୍ତୁ, ସହଜରୁ ଶିଖିଲେ ହିଁ ଆପଣ ବୁଝିପାରିବେ। ଆପଣ ଇଣ୍ଡିଆନ୍ ଯେଉଁ ଷ୍ଟୋରି କହନ୍ତି, ଯେଉଁ କାର୍ଟୁନ୍ ଚ୍ୟାନେଲ ଗୁଡ଼ିକ ରହିଛି ଯାହାକି ଇଂରାଜୀରେ ଷ୍ଟୋରି କୁହନ୍ତି, ସେଇ ଜିନିଷକୁ ପ୍ରଥମେ ଦେଖନ୍ତୁ। ଆପଣ ଯଦି ଯେତେ ଶୁଣିବେ ଇଂରାଜୀ, ସେତେ ଆପଣ ୱାର୍ଡ ମଧ୍ୟ ନ୍ୟୁ ନ୍ୟୁ ୱାର୍ଡ ଜାଣିପାରିବେ ଏବଂ ସେଇ ଯେଉଁ ଫ୍ରେଜେସ୍ ରହିଛି, ଯେଉଁ ଫ୍ରେଜ୍ ସେମାନେ ୟୁଜ୍ କରନ୍ତି, ତାହାକୁ ମଧ୍ୟ ନିଜର ଡେଲି ୟୁଜ୍ରେ ବ୍ୟବହାର କରିପାରିବେ। ତ ଏଇ ସବୁ ଜିନିଷ ହେଲା, ଯଦି ଆପଣ ଏଇ ଫୋର୍ ଟିପ୍ସକୁ ଫଲୋ କରୁଛନ୍ତି ତେବେ ଆପଣ ଭଲ ଭାବରେ ଇଂରାଜୀ କହିପାରିବେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.